ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍। ବ୍ୟାଙ୍କ ଖାତାରୁ ମିଳିଲା 25 ଲକ୍ଷର ଡିପୋଜିଟ୍। ଘରୁ ମିଳିଲା କୋଟିଏ 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସି। ବିଭିନ୍ନ ସ୍ଥାନରେ 8ଟି ପ୍ଲଟ୍, 2ଟି କୋଠା ଠାବ। ଯାତ୍ରାରେ ଅଶ୍ଳୀଳ ନାଚକୁ ବିରୋଧ, ନୃତ୍ୟଶିଳ୍ପୀଙ୍କ ଉପରକୁ ଜୋତାମାଡ଼। କାଳୀ ପୂଜା ଉପଲକ୍ଷେ ଭଦ୍ରକ ଚରମ୍ପାରେ ଚାଲିଥିଲା ଯାତ୍ରା। ମେଲୋଡିରେ ଅଶ୍ଳୀଳ ନାଚ ବେଳେ ଜୋତା ଫିଙ୍ଗିଲେ ମହିଳା। ଧାମନଗରରେ ଧର୍ମେନ୍ଦ୍ରଙ୍କ ସୁପର ଶୋ। ହଜାର ହଜାର ସମର୍ଥକଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀଙ୍କ ବିଶାଳ ଶୋଭାଯାତ୍ରା। କହିଲେ, ମାତୃଶକ୍ତି ଓ ଯୁବଶକ୍ତି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀଙ୍କୁ ଜିତାଇବେ। ବିଷ୍ଣୁ ସେଠୀଙ୍କ ଲୋକପ୍ରିୟତା ଆଗରେ କାମ ଦେବନି ଅପପ୍ରଚାର। ବିପୁଳ ସମର୍ଥନ ପାଇଁ ଦେଲେ ଧନ୍ୟବାଦ। ପ୍ରଚାର ସେପଟେ ଫେରାଦ ପର୍ବ। ଧାମନଗର ଧୁସୁରୀ ଜୋନ୍ରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସଙ୍କ ଧୂଳିଉଡ଼ା ପ୍ରଚାର। କଂଗ୍ରେସ ପ୍ରାର୍ଥୀ ହରେକୃଷ୍ଣଙ୍କ ପାଇଁ ପ୍ରଚାର କଲେ କଂଗ୍ରେସର ହେଭିୱେଟ୍। ସେପଟେ ସିଇଓଙ୍କ ପାଖରେ ପୁଣି ପରସ୍ପର ବିରୋଧରେ ଫେରାଦ ହେଲେ ବିଜେପି ବିଜେଡି। ଏବଂ ମିଳିତ ଜାତିସଂଘ ସୁରକ୍ଷା ପରିଷଦର ଦୁଇଦିନିଆ ଆତଙ୍କବାଦ ନିରୋଧୀ ସମ୍ମିଳନୀରେ ପାକିସ୍ତାନ ଓ ଚୀନର ମୁଖା ଖୋଲିଲା ଭାରତ। 26/11 ଆତଙ୍କୀ ଆକ୍ରମଣରେ ପାକିସ୍ତାନ ଲିଙ୍କର ପ୍ରମାଣ ଦେଲେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର। ଉପସ୍ଥାପନ କଲେ ଆତଙ୍କୀଙ୍କ ଅଡିଓ କ୍ଲିପ୍।